ଜଟଣୀର ଐତିହାସିକ ଗଣପର୍ବ ଗଣେଶ ଉତ୍ସବରେ ସାରା ଓଡ଼ିଶାରେ ଜଟଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଗଣେଶ ପେଣ୍ଡାଲ ସହ ଆଲୋକ ତୋରଣର ସାଜସଜ୍ଜା ବେଶ୍ ମନମୁଗ୍ଧକର ହୋଇଛି। ବର୍ଷା ସତ୍ତ୍ୱେ ମୀନା ବଜାରରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
ସର୍ବପ୍ରଥମେ ପବିତ୍ର ଗଣେଶ ପୂଜା ଉପଲକ୍ଷେ ଜଟଣୀର ସମସ୍ତ ନାଗରିକକୁ, ଗୁରୁଜନଙ୍କୁ, ଲଘୁଜନଙ୍କୁ ଓ ମୋର ସହଯୋଗୀମାନଙ୍କୁ ଆନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା। ବିଘ୍ନ ବିନାଶକ ଶ୍ରୀ ଗଜାନନ ସମସ୍ତଙ୍କର ଚଲାପଥ ଆନନ୍ଦମୟ କରନ୍ତୁ, ଏହା ହିଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଉ ଜଟଣୀର ବିଶିଷ୍ଟ ହେଉଛି ଗଣେଶ ପୂଜା। ଓଡ଼ିଶାରେ ସର୍ବପ୍ରଥମେ ଗଣେଶ ପୂଜା କହିଲେ ଜଟଣୀକୁ ବୁଝାଏ। ଆଉ ଏହି ପର୍ବ ଉପଲକ୍ଷେ ମୁଁ ଜଟଣୀର ସମସ୍ତ ନାଗରିକଙ୍କୁ ଅନୁରୋଧ କରିବି, ଆସନ୍ତୁ ଏକ ସୁସ୍ଥ ସୁନ୍ଦର ପାରମ୍ପରିକ ଗଣେଶ ପୂଜା କରିବା ଆଉ ସମସ୍ତଙ୍କର ଆନନ୍ଦ ନେବା।
ମହୁଲଗୁଡ଼ିଆ ଛକ ମହୁଲରୁ କିଛି ବ୍ୟବସାୟ ଆସି ଏଠି ପ୍ରତିଷ୍ଠାନ କରିଥିବାରୁ ଏହା ନାମ ମହୁଲଗୁଡ଼ିଆ ଛକରେ ପରିଣତ ହେଲା ଏବଂ ଏହାର ନାମ ବୁଢ଼ା ଗଣେଶ ରଖାହେଇଛି। ସର୍ବ ପୁରାତନ ଗଣେଶ ହିସାବରେ ବୁଢ଼ା ଗଣେଶରେ ପ୍ରତିଷ୍ଠିତ ଇଏ ଲାଭ କରିଛି ଏବଂ ଏହାର ମହତ୍ତ୍ୱ ରହୁଛି, ଏଠାରେ ବୁଢ଼ା ଗଣେଶ ଗଣେଶ ଚତୁର୍ଥୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 11 ଦିନ ଏଠି ପାଳନ କରାଯାଏ।
ପ୍ରଥମେ ଜଟଣୀବାସୀ ଓ ଓଡ଼ିଶାବାସୀଙ୍କୁ ୟୁଥ୍ ଫେଡେରେସନ୍ ଏବଂ ଜଟଣୀ ଗଣେଶ ପୂଜା ମହୋତ୍ସବ ତରଫରୁ ଅଭିନନ୍ଦନ ଜଣାଉଛି। ଆଉ ଜଟଣୀ ଏବେ ଦୁଲହନ ପରି ସଜେଇ ହେଇଛି, 10 ଦିନ ରହିବ। ଆଉ ଲାଇଟ୍, ବାଣ, ମୀନା ବଜାର, ଯାତ୍ରା, ମେଲୋଡ଼ି ଏସବୁ କାର୍ଯ୍ୟକ୍ରମ ରହିଛି 10 ଦିନ ଭିତରେ। ଇଏ ତ ବୋଧେ କେବେଠାରୁ 150 ବର୍ଷ ହେବ ବୋଧେ ଗଣେଶ ପୂଜା ପ୍ରଥମେ ଆରମ୍ଭ ହେଇଥିଲା ମହୁଲଗୁଡ଼ିଆ ଛକଠାରୁ।
ମୁଁ ହେଉଛି ୟୁଥ୍ କ୍ଲବ୍ର ସଭାପତି। ଏ କ୍ଲବ୍ର ସଭାପତି 2011ରୁ 2023 ହେଇଯିବ, 10 ବର୍ଷ ହେଇଯିବ। ଏଠି ପୂଜା ଆମେ କରୁଛୁ, ଗଣେଶ ପୂଜା କରୁଛୁ, ମୀନା ବଜାର ବି ପକାଉଛୁ।
ଏଠି ଇନଡୋର ଗେମ୍ ହଲ୍ଟା ହେଲା ପରେ ପୂଜାରେ କୋଉଠି ନା କୋଉଠି ବ୍ୟାଘାତ ଘଟୁଛି କି?
ନାଇଁ, ସେମିତି କିଛି ବ୍ୟାଘାତ ନାହିଁ। ତାର ଆମର ତ ସିଆଡ଼େ ବହୁତ ଜାଗା ଅଛି, 6.5 ଏକର ଜାଗା ଅଛି, ବ୍ୟାଘାତ କିଛି ନାହିଁ, ଠିକ୍ ଅଛି।